ଦିଦି, ମୋ ଦିଦି, ମେକାନିକ ଦିଦି।
ନନ୍ଦିନୀ ଭାଉଜ, ନନ୍ଦିନୀ ଭାଉଜ।
ଦୀପ।
ନନ୍ଦିନୀ ଭାଉଜ।
ଆରେ କ'ଣ ହେଲା? ନନ୍ଦିନୀ ଶୋଇ ପଡ଼ିଲେଣି। ଯାହା କହିବା କଥା କାଲି ସକାଳେ କହିବୁ, ଏବେ ଯାଇକି ଶୋଇପଡ଼େ।
ରାଜ ଭାଇ, ମୋର ନନ୍ଦିନୀ ଭାଉଜଙ୍କୁ ଗୋଟେ ଜରୁରୀ କଥା କହିବାର ଅଛି। ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିହବନି।
ଠିକ ଅଛି, ମୁଁ ତାଙ୍କୁ ଉଠେଇ ଦଉଛି। ନନ୍ଦିନୀ, ଆରେ ଉଠ। ନନ୍ଦିନୀ, ଉଠ।
ତମ ନାଟକ ବନ୍ଦ କର, ଛାଡୁନ।
ଆରେ।
କ'ଣ ହେଲା ସନ୍ଦୀପ? କ'ଣ ଏମିତି ଅର୍ଜେଣ୍ଟ କଥା ଅଛି ଯେ ତମେ କାଲି ସକାଳ ଯାଏ ଅପେକ୍ଷା କରିପାରିବନି?
ଜାଣିଛ ଭାଉଜ, ଆମ କମ୍ପାନୀ ଆଇଡିରେ ଗୋଟେ ମେଲ୍ ଆସିଛି। ଏ ବର୍ଷ ୟଙ୍ଗ ବିଜନେସ୍ ଆଇକନ୍ ପାଇଁ ତମକୁ ସିଲେକ୍ଟ କରାଯାଇଛି। ନେକ୍ସଟ ମନ୍ଥରେ ଚିଫ ମିନିଷ୍ଟର ତାଙ୍କ ନିଜ ହାତରେ ତମକୁ ଆୱାର୍ଡ ଦେବେ।
ୱାଓ, ତୁ ସତ କହୁଛୁ?
ହଁ, ମୁଁ ସତ କହୁଛି। ଆଉ ୟା ପରେ ଆମ ଘରର ଇଜ୍ଜତ ଆହୁରି ବଢିଯିବ।
ଆରେ ଏତେ ବଡ଼ ଖୁସି ଖବରଟା ଘରେ ସମସ୍ତେ ଜାଣିବା ଦରକାର।
ତମେ ସେଥିପାଇଁ ଜମା ବି ବ୍ୟସ୍ତ ହୁଅନି, ମୁଁ ଏକଥା ସମସ୍ତଙ୍କୁ ଜଣେଇ ସାରିଛି।
ତାହେଲେ ଖୁସି ଖବର ପାଇଁ ଘରେ ଆମକୁ କାଲି ଗୋଟେ ସେଲିବ୍ରେଟ୍ କରିବା ପାଇଁ ପଡ଼ିବ।
ଭାଉଜ, କଂଗ୍ରାଚୁଲେସନ୍ସ। ଏବେ ମୁଁ ଆସୁଛି। Good night.
Good night.
ଶୋଇପଡ଼।
କଂଗ୍ରାଚୁଲେସନ୍ସ। ଚାଲ।
ଆରେ ଇଏ କ'ଣ?
ସେଲିବ୍ରେସନ।
ଆପଣ ବଡ଼ ଧମାକା କରିବା ପାଇଁ ଚାହୁଁଛନ୍ତି ନା? ଧମାକା କେବେ ଆଉ କୋଉଠି କରାଯିବ ସେ କଥା ମୋତେ ଭଲ ଭାବରେ ଜଣା। ମେନ୍ ଟାର୍ଗେଟ ହେଉଛି ଜଣେ ବଡ଼ ମନ୍ତ୍ରୀ, ଆଉ ନନ୍ଦିନୀ ହେଉଛି ତା ମୋହରା। ନନ୍ଦିନୀ, ରାଜ ସହିତ ରହିବାର ସମୟ ଏବେ ତୋର ସରିଗଲା।
ଏବେ ମୋ ପାଳି।
ରିୟା, ଆଉ ଥରେ ପଢ଼।
ଜେଜେମା, ମୁଁ 3 ଥର ପଢି ସାରିଲିଣି, ଆଉ କେତେ ଥର ପଢିବି ଯେ?
ନନ୍ଦିନୀ ପାଇଁ ଆଜି ଆମ ପରିବାରର ଇଜ୍ଜତ ବଢ଼ିଗଲା। ଯେତେ ଥର ପଢ଼ିଲେ ବି ମୋତେ କମ୍ ଲାଗୁଛି। ପଢ଼, ଆଉ ଥରେ ପଢ଼।
ନନ୍ଦିନୀ ସାମନ୍ତରାୟକୁ ମିଳିବ ଏ ବର୍ଷର Young Business Women Icon Award. ନିଜେ ମୁଖ୍ୟମନ୍ତ୍ରୀ ତାଙ୍କ ସ୍ୱହସ୍ତରେ ଏହି ଆୱାର୍ଡ ତାଙ୍କୁ ପ୍ରଦାନ କରିବେ।
କଂଗ୍ରାଚୁଲେସନ୍ସ ନନ୍ଦିନୀ।
ତୋ ଆୱାର୍ଡ ପାଇବା କଥା ଶୁଣି ନା ଆମେ ସମସ୍ତେ ବହୁତ ଖୁସି। ସତରେ ତୋ ପାଇଁ ଆମ ସମସ୍ତଙ୍କର ସମ୍ମାନ ବି ବଢିଗଲା।
Congrats Nandini, keep it up.
Nandini ଭାଉଜ, ତମ ସକ୍ସେସ୍ ପାଇଁ ତମକୁ ବହୁତ ବହୁତ କଂଗ୍ରାଚୁଲେସନ୍ସ।
ମୋ ତରଫରୁ ବି ତତେ କଂଗ୍ରାଚୁଲେସନ୍ସ ନନ୍ଦିନୀ।
ଜେଜେମା, ଏସବୁ ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ହିଁ ସମ୍ଭବ ହୋଇପାରିଛି।
ନାଇଁ ରେ ମା, ଏସବୁ ହେଉଛି ତୋର କଠିନ ପରିଶ୍ରମ ଆଉ ନିଷ୍ଠାର ଫଳ। ସତରେ ତୋ ପାଇଁ ଆଜି ଆମେ ସମସ୍ତେ ଗର୍ବିତ।
ଜେଜେମା, ମୋର ଏଇ ସକ୍ସେସ୍ ପଛରେ ନା ସନ୍ଦୀପଙ୍କର ବହୁତ ବଡ଼ ହାତ ଅଛି, ତେଣୁ ତାଙ୍କ ପାଇଁ ବି ତାଳି ହେଇଯାଉ।
Thank you, thank you, thank you, thank you.
ବଡ଼ ଭାଇ, ଆପଣଙ୍କ ଦେହ କେମିତି ଅଛି?
ନନ୍ଦିନୀ, ସେ 45 ଲକ୍ଷ ଟଙ୍କା ମିଳିଗଲା ପରେ ମୋ ଦେହ ପୁରା ଠିକ୍ ହେଇଯାଇଛି। କି ଟେନସନ୍!
ଯାହା କୁହ ନନ୍ଦିନୀ ଭାଉଜ, ତମେ ଆଜି ପ୍ରମାଣ କରି ଦେଖେଇଦେଲ ଯେ ପରିଶ୍ରମର ଫଳ ସବୁବେଳେ ମିଠା ହେଇଥାଏ, ଆଉ ଯିଏ ସର୍ଟକଟ୍ରେ ଫଳ ଖାଇବା ପାଇଁ ଚେଷ୍ଟା କରେ ସେଇଟା ସବୁବେଳେ ପାଇଁ ଖଟା ଲାଗେ।
ହଁ ସନ୍ଦୀପ ଭାଇ, କିଛି ଲୋକ ଏମିତି ଅଛନ୍ତି ଚୋରି କରିବେ, ଅନ୍ୟକୁ ଧୋକା ଦେଇ ସବୁ କିଛି ପାଇବାକୁ ଚେଷ୍ଟା କରିବେ। ରବି ଭାଇ, ମୁଁ ଠିକ୍ କହୁଛି ନା?
ଗଙ୍ଗା, ବେଳେବେଳେ ସେଭଳିଆ ଲୋକମାନେ ବି ସୁଧୁରି ଯାଆନ୍ତି, ବୁଝିଲୁ? ଆଇ, ଏଇ ନିଅନ୍ତୁ ଆପଣଙ୍କ ଗହଣା। ସକାଳୁ ଉଠିଲା ପରେ ମୁଁ ଆକୁ ହିଁ ଆଣିବା ପାଇଁ ଯାଇଥିଲି।
ଜେଜେମା, ଏଇସବୁ ଗହଣା ଅସଲି ଅଛି।
ଯାହା ହଉ ଭଲ ହେଲା, ରବି କହିବା ଅନୁସାରେ ଜେଜେମାଙ୍କ ଗହଣା ଫେରେଇ ଦେଲା, ତେଣୁ ସେ ଆରାମସେ ଘରୁ ଯାଇପାରିବ।
ରବି ଭାଇ, ମୋର ଜଣେ ଚିହ୍ନା ଲୋକ ଅଛନ୍ତି, ତମେ ଯଦି କହିବ ସେ ଆଜି ତମକୁ ତମ ବଜେଟ୍ ହିସାବରେ ଘର ଦେଇପାରିବେ। କ'ଣ କହୁଛ? ମୁଁ ତାଙ୍କ ସାଙ୍ଗରେ କଥା ହେବି।
ଆରେ ତମମାନେ ଏତେ ଟେନସନ୍ କାହିଁକି ହଉଛ? ସେ ବାହାରେ ଘର ଭଡ଼ା ନେଇକି ରହିବ କି ଗାଁରେ ଯାଇକି ପିଇସି ମାଙ୍କ ପାଖରେ ରହିବ, ସେ କଥା କିଏ ଜାଣିଛି?
ଆଇ, ମୁଁ କରିଥିବା ଭୁଲ ପାଇଁ ଆପଣ ସମସ୍ତଙ୍କ ପାଖରେ ଭୁଲ ମାଗିସାରିଛି। ଏବେ ମୁଁ ବହୁତ ଧାର ଉଧାରରେ ଅଛି ଆଉ ମୋ ପାଖରେ ଚାକିରି ବି ନାହିଁ। ସେଇଥିପାଇଁ ଗୋଟେ ଛୋଟ ମୋଟ ବିଜନେସ୍ ଆରମ୍ଭ କରିବି ବୋଲି ଭାବିଛି। ଆଉ ତାପରେ ମୋ ପାଖକୁ କିଛି ପଇସା ଆସିଗଲେ ମୁଁ ମୋ ପାଇଁ ଗୋଟେ ଘର ନେଇଯିବି। ଆପଣ ତ ବହୁତ ଭଲ ଭାବେ ଜାଣିଛନ୍ତି ଯେ ମା ହେଉଛି ହାର୍ଟ ପେସେଣ୍ଟ। ଏଇ ପରିସ୍ଥିତିରେ ମୁଁ ଯଦି ଏବେ ତା ପାଖକୁ ଯିବି, ତା ଅବସ୍ଥା କ'ଣ ହେବ ସେ କଥା ସମସ୍ତେ ବହୁତ ଭଲ ଭାବେ ଜାଣିପାରୁଥିବେ। ଆଉ ତାପରେ ମା ପାଖକୁ ଯାଇକି ସବୁ ସତ କଥା କହିବାର ସାହସ ଏବେ ମୋ ପାଖରେ ଆଉ ନାହିଁ। ଆଇ, ଆପଣ ତ ହେଉଛନ୍ତି ତା ମା, ଆପଣ ହିଁ ତାକୁ ସବୁ ସତ କଥା କହିଦିଅନ୍ତୁ। କମ୍ ସେ କମ୍ ଯଦି ତାର ଏକଥା ଶୁଣି କିଛି ହେଇଯାଏ, ତାହେଲେ ଆଟଲିଷ୍ଟ ମୋତେ କେହି ବ୍ଲେମ୍ କରିବେନି।
ହଁ ବିମଳା, ମୁଁ ତୋ ମା କହୁଛି। ତୋ ଦେହ ଏବେ କେମିତି ଅଛି? ହଁ, ତୁ ନିଜର ଯତ୍ନ ନେ, ଏପଟେ ସବୁ ଠିକ୍ ଅଛି। ତୋ ମା ଠିକ୍ ଅଛି ମାନେ ସେ ସବୁ ସମ୍ଭାଳି ନେବ, ତୁ ବ୍ୟସ୍ତ ହନି। ହଁ, ମୁଁ ଜାଣିଛି ରବିଟା ନିହାତି ଗୋଟେ ମୂର୍ଖଟେ। ତୁ ତା ଚିନ୍ତା ନ କରି ନିଜର ଯତ୍ନ ନେ। ରଖୁଛି। ରବି ନିଜ ବିଜନେସରେ ସେଟଲ୍ ନ ହେବା ଯାଏ ତାକୁ ଏଇଠି କିଛି ଦିନ ରହିବା ପାଇଁ ଦିଅ।
ଜେଜେମା, ଇଏ
Thank you, thank you I, thank you very much.
ବିମଳାର ଦେହ ବହୁତ ଖରାପ ଅଛି। ଯଦି ଏବେ ତାର କିଛି ହେଇଯାଏ ତାହେଲେ ସେଇଥିପାଇଁ ମୁଁ ଏ ନିଷ୍ପତ୍ତି ନେଇଛି।
ନନ୍ଦିନୀ, ଏବେ ମୋତେ ତୋ ଜାଗା ନବାର ସମୟ ଆସିଯାଇଛି। ସତରେ ମୁଁ ନନ୍ଦିନୀ ସାଜିଲେ ନା ବହୁତ ମଜା ଲାଗିବ। ରେଡି ରୁହ। ଯେତେବେଳେ ନନ୍ଦିନୀ ବାହାରକୁ ଏକୁଟିଆ ଆସିବ, ଆମେ ତାକୁ ଉଠେଇ ନବା।
ହଁ ରାଜ, ତୁ ଆମ ସମସ୍ତଙ୍କୁ କହିବୁ ବୋଲି କହୁଥିଲୁ ପରା, କହ।
ଭାଇ, ମୁଁ ଆଜି ନନ୍ଦିନୀକୁ ଗୋଟେ ସରପ୍ରାଇଜ ପାର୍ଟି ଦେବାକୁ ଚାହୁଁଛି।
ସରପ୍ରାଇଜ ପାର୍ଟି ମାନେ?
ସରପ୍ରାଇଜ ଦେବାର କ'ଣ ଅଛି? ତମେ ତ ଏମିତିରେ ବି ନନ୍ଦିନୀଙ୍କୁ ପାର୍ଟି ଦେଇପାରିବ।
ହଁ ରାଜ ଭାଇ, ରିୟା ଏକଦମ ଠିକ କଥା କହିଛନ୍ତି। ତମେ ଭାଉଜଙ୍କ ପାଇଁ ଗୋଟେ ନର୍ମାଲ ପାର୍ଟିର ଆରେଞ୍ଜ କର।
ନାଇଁ ସନ୍ଦୀପ, ସରପ୍ରାଇଜ ପାର୍ଟିର ଦରକାର ଅଛି, କାହିଁକି ନା ନନ୍ଦିନୀ, ତମକୁ ନେକ୍ସଟ ମନ୍ଥରେ ଆୱାର୍ଡ ମିଳିବା ଖୁସିରେ ଆମେ ଆଜି ପୁରା ଜମେଇକି ସେଲିବ୍ରେଟ୍ କରିବା।
ନାଇଁ ରାଜ, ମୋ ବାପା ସବୁବେଳେ ଗୋଟେ କଥା କୁହନ୍ତି, ଠିକ୍ ସମୟ ଆଗରୁ ଜିତିବାର ଖୁସିଟା କେବେ ବି ମନେଇବା ଉଚିତ ନୁହେଁ। ଯଦି ଆମେ ସେଲିବ୍ରେଟ୍ କରିବା ତାହେଲେ ଆୱାର୍ଡ଼ ମିଳିସାରିଲା ପରେ କରିବା।
ଆରେ ନାଇଁ ୟାର, ଆଜି ସେଲିବ୍ରେଟ୍ କରିବା ପାଇଁ ଇଚ୍ଛା ହେଉଛି। ଗୋଟେ ମାସ ପର୍ଯ୍ୟନ୍ତ କିଏ ୱେଟ୍ କରିବ?
ଆମେ ଦି ଜଣ ୱେଟ୍ କରିବା, ତାପରେ ପୁରା ଧୁମଧାମରେ ପାର୍ଟି ସେଲିବ୍ରେଟ୍ କରିବା।
ଏଇଥିପାଇଁ ମୁଁ ଆଜି ନନ୍ଦିନୀଙ୍କ ପାଇଁ ସରପ୍ରାଇଜ ପାର୍ଟିର ପ୍ଲାନ୍ କରିଛି।
ହେଲେ ରାଜ ଭାଇ, ନନ୍ଦିନୀ ଭାଉଜ ଯଦି ଘରେ ରହିବେ ତାହେଲେ ଆମେ ସରପ୍ରାଇଜ ପାର୍ଟିର ଆରେଞ୍ଜ କେମିତି କରିବା?
ଆରେ ଆମେ ଗୋଟେ କାମ କରିବା, ତାଙ୍କୁ କିଛି କାମରେ ବାହାରକୁ ପଠେଇଦେବା।
ତାହେଲେ ମୁଁ ଯାଉଛି ଭାଉଜଙ୍କୁ କହିବି ଘରେ ସବୁ ପରିବାପତ୍ର ସରିଯାଇଛି, ତାପରେ ଭାଉଜ ଆଉ ମୁଁ ମିଶିକି ଆମେ ମାର୍କେଟ ଯିବୁ।
ନାଇଁ ନାଇଁ ଗଙ୍ଗା, ଫ୍ରିଜରେ ଅଲରେଡ଼ି ଗୁଡ଼ାଏ ପରିବା ଅଛି, ଆଉ ପରିବା ଆଣି କ'ଣ ହବ?
ନାଇଁ ନାଇଁ, ଏମିତି ଆଲତୁ ଫାଲତୁ କାମରେ ନନ୍ଦିନୀ କେବେ ବି ବାହାରକୁ ଯିବେନି। କିଛି ଗୋଟେ ଜରୁରୀ କାମ ହେଲେ ସେ ଜଲ୍ଦି ବାହାରକୁ ଯିବା ପାଇଁ ରାଜି ହେଇଯିବେ।
ତାହେଲେ ମୋ ପାଖରେ ଗୋଟେ ବାଟ ଅଛି। ଯଦି ଆମ କାର୍ କମ୍ପାନୀର କିଛି କାମ ପଡ଼େ ତାହେଲେ ନନ୍ଦିନୀ ଭାଉଜ ମନା କରିବେନି।
ସନ୍ଦୀପ, ତୁ ଏକଦମ ଠିକ କଥା କହିଛୁ। ନିଜ କମ୍ପାନୀ କଥା କହିଲେ ସେ ଯୁଆଡ଼େ ହେଲେ ବି ଯିବା ପାଇଁ ଜଲ୍ଦି ରେଡ଼ି ହେଇଯିବେ।
ତାହେଲେ ଠିକ ଅଛି, ଭାଉଜଙ୍କୁ ବାହାରକୁ ପଠେଇବା ଦାୟିତ୍ୱ ମୋର।
ସତରେ ନନ୍ଦିନୀଙ୍କୁ ସରପ୍ରାଇଜ ପାର୍ଟି ଦେଲେ ଭାରି ମଜା ଆସିବ ନାହିଁ?
ଏ ସନ୍ଦୀପ ଭାଇ, ଆଜି ଡ୍ୟାନ୍ସ କଲେ ଆହୁରି ମଜା ଆସିଯିବ।
ଆରେ ସନ୍ଦୀପ, ଆସ ଭିତରକୁ ଆସ। ମୁଁ ଏବେ ତମ ପାଖକୁ ହିଁ ଯାଇଥାନ୍ତି। ସନ୍ଦୀପ, ଆମ କମ୍ପାନୀର କାର୍ ୱେବସାଇଟ୍ର ବହୁତ ଡିମାଣ୍ଡ ଅଛି, ହେଲେ ଆମେ ତାକୁ ପୁରା କରିପାରୁନି କାହିଁକି? ରାଜଙ୍କ ଆରେଷ୍ଟ ପାଇଁ ମୁଁ କିଛି ଦିନ ବିଜି ରହିଗଲି ବୋଲି କମ୍ପାନୀର କାମ ଆଗକୁ ବଢ଼ିପାରୁନି।
ଭାଉଜ, ମୁଁ ତମ ପାଖକୁ ଠିକ ସେଇ କଥା ହିଁ କହିବା ପାଇଁ ଆସିଥିଲି। ଏବେ ଆମ କମ୍ପାନୀର କାର୍ ଡିମାଣ୍ଡ ବହୁତ ଅଛି, ସେଥିପାଇଁ ଆମକୁ ପାଖାପାଖି ଏବେ 1000ଟା ସେକେଣ୍ଡ ହ୍ୟାଣ୍ଡ କାର୍ ଦରକାର। ଖାଲି ସେତିକି ନୁହଁ ଭାଉଜ, ତା ସହିତ ଆମକୁ ଆହୁରି ସର୍ଭିସ ଷ୍ଟେସନ ଦରକାର।
ସେ କଥା ମୁଁ ଜାଣିଛି ସନ୍ଦୀପ, କିନ୍ତୁ ଏତେ ଗୁଡ଼ିଏ କାର୍ ଏବେ ଆମକୁ କୋଉଠି ମିଳିବ?
ଭାଉଜ, ତମେ ଜମା ବ୍ୟସ୍ତ ହୁଅନି। ମୋ ନଜରରେ ଜଣେ କାର୍ ଡିଲର ଅଛନ୍ତି, ଯିଏକି ଆମକୁ କାର୍ ଯୋଗେଇ ଦେଇପାରିବେ, ଆଉ ତା ସହିତ ଆମେ ତାଙ୍କ ସର୍ଭିସ ଷ୍ଟେସନ ବି ୟୁଜ୍ କରିପାରିବା।
ରିଏଲି? ଆରେ ତାହେଲେ ଆଉ ଡେରି କାହିଁକି? ଚାଲ ଆଜି ତାଙ୍କ ସହିତ ଦେଖା କରିକି ସବୁ ଫାଇନାଲ କରିଦେବା।
ଭାଉଜ, ମୁଁ କିନ୍ତୁ ଯାଇପାରିବିନି।
କାହିଁକି?
କଥା କ'ଣ କି ଭାଉଜ, ଏ ସକାଳୁ ସକାଳୁ ମୋର ଲୁଜ୍ ମୋସନ ହେଉଛି। ଦେଖୁନ, ପେଟରେ ପୁଣି ଗ୍ୟାସ୍ ହେଲାଣି। ବୋଲ।
ଠିକ ଅଛି, ତମେ ଯିବା ଦରକାର ନାହିଁ, ମୁଁ ନିଜେ ଯାଇକି ତାଙ୍କୁ ଦେଖା କରିକି ଆସିବି। ଆଚ୍ଛା, ତାଙ୍କ କମ୍ପାନୀର ନାଁଟା କ'ଣ?
ଭାଉଜ, ଜୟ କାର ଡିଲର। ମୁଁ ତାଙ୍କ ଡିଟେଲ୍ସ ତମ ପାଖକୁ ପଠେଇ ଦଉଛି। ସରି ଭାଉଜ, ମୁଁ ଆଉ ଏଠି ରହିପାରିବିନି, ମୁଁ ଆସୁଛି।
ଏବେ ଏକୁଟିଆ ଘରୁ ବାହାରିବ। ନନ୍ଦିନୀ ଏବେ ନିଜ ଘରୁ ବାହାରି ଜୟ କାର୍ ଡିଲର ପାଖକୁ ଯାଉଛି। ତାକୁ କିଡନାପ କରିବା ପାଇଁ ଏଇଟା ହେଉଛି ଠିକ୍ ମୌକା।
ଓଲୋ ପେଟ ଲୋ, ମରିଗଲି।
ସନ୍ଦୀପ, ତମେ ଆଜି ଘରେ ରେଷ୍ଟ ନିଅ। ଗଙ୍ଗା ଭାଇ, ଆଜି ଖାଇବାରେ ସନ୍ଦୀପକୁ ଖାଲି ଦହି ଆଉ କଦଳୀ ଖାଇବା ପାଇଁ ଦବ। ସେଇଟା ଖାଇଲେ ତାଙ୍କ ଲୁଜ୍ ମୋସନ୍ ଟିକେ ଜଲ୍ଦି ଠିକ୍ ହେଇଯିବ।
Loose motion?
ଆରେ ମୁଁ ଏବେ ତମକୁ ସବୁ କହୁନଥିଲି ମୋର ଲୁଜ୍ ମୋସନ ହେଇଛି ବୋଲି, ନନ୍ଦିନୀ ଭାଉଜ ଏକାଠିଆ ଯାଇ ସେ ଡିଲର ସହିତ ମିଟିଂ କରିବେ ବୋଲି।
ତୁ କେତେବେଳେ?
ଓହୋ, ତମେ ସମସ୍ତେ ବୁଝିକି ନ ବୁଝିଲା ଭଳିଆ କଣ ହଉଛ ଯେ? ଲୋ ଲୋ।
ହଁ ହଁ, ଲୁଜ୍ ମୋସନ୍। ଠିକ୍ ଅଛି ନନ୍ଦିନୀ, ତମେ ଯାଅ ମିଟିଂ ଆଟେଣ୍ଡ କର। ସନ୍ଦୀପ କହୁଥିଲା ଏ ମିଟିଂଟା କୁଆଡ଼େ ତମ ପାଇଁ ବହୁତ ଜରୁରୀ, ତେଣୁ ତମେ ଯିବା ନିହାତି ଦରକାର।
ଓକେ, ମୁଁ ତାହେଲେ ଆସୁଛି।
ନନ୍ଦିନୀ, କୁଆଡ଼େ ଯାଉଛୁ?
ଜେଜେମା, ମୁଁ ଛତ୍ରପୁର ଯାଉଛି, ମୋର ସେଠି ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି।
ଚାଲ, ମୁଁ ବି ତୋ ସାଙ୍ଗରେ ଯିବି। ଗଲାବେଳକୁ ବାଟରେ ଯୋଉ ମନ୍ଦିର ପଡ଼ିବ, ମୁଁ ଟିକେ ସେଇଠି ଠାକୁରଙ୍କୁ ଦର୍ଶନ କରି ଆସିବି।
ଜେଜେମା, ନନ୍ଦିନୀ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଯାଉଛନ୍ତି, ତମେ ତାଙ୍କୁ କାହିଁ ଡିଷ୍ଟର୍ବ କରୁଛ? ତମର ଯଦି ମନ୍ଦିର ଯିବା କଥା, ମୁଁ ତମକୁ ନେଇକି ଯିବି, ଏ ସିଏ ଯାଆନ୍ତୁ।
It's okay ରାଜ, ମୁଁ ଜେଜେମାଙ୍କୁ ମନ୍ଦିର ଦର୍ଶନ କରେଇ ଆଣିବି।
ହଉ ଚାଲ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।